ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପୁଣି ଥରେ ରେଲୱେ ତରଫରୁ ନିଯୁକ୍ତି ଆସିସାରିଛି। ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ରେଲୱେରେ ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏ ଅଫିସିଆଲ୍ ୱେବସାଇଟ୍ର ଫୁଲ୍ ଡିଟେଲ୍ସ କହିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯାହାକି ଆପଣ ଦେଖିପାରୁଥିବେ ଜେନେରାଲ ମ୍ୟାନେଜର ତରଫରୁ ଆସିଛି, ଯାହାକି ନର୍ଥ ଇଷ୍ଟ ରେଲୱେ ତରଫରୁ ଆପଣଙ୍କର ଆସିଛି ନୋଟିଫିକେସନ୍ଟି। ତ ଏ ଜବ୍ରେ ଯେଉଁ ଆବେଦନ କରିବାର ଡେଟ୍ ଅଲରେଡ଼ି ଷ୍ଟାର୍ଟିଂ ହୋଇସାରିଲାଣି, କିନ୍ତୁ ଆବେଦନ କରିବା ଶେଷ ତାରିଖ ରହିଛି ଆପଣଙ୍କର 25 ଡିସେମ୍ବର 2019। ତ ଫ୍ରେଣ୍ଡସ୍, 25 ଡିସେମ୍ବର 2019 ପୂର୍ବରୁ ନିହାତି ଆପଣ ଆବେଦନ କରିଦିଅନ୍ତୁ, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କ ଟୋଟାଲ୍ ପୋଷ୍ଟ କେତେ ଗୋଟି ରହିଛି, ଟୋଟାଲ୍ ପୋଷ୍ଟ ଯଦି ଆପଣଙ୍କୁ କହିବି, ଟୋଟାଲ୍ 1104ଟି ରହିଛି, ମାନେ 1104ଟି ପୋଷ୍ଟ ଆପଣଙ୍କର ରହିଛି। ଅଲଗା ଅଲଗା କ୍ୟାଟେଗୋରୀ ଅଲଗା ଅଲଗା ପୋଷ୍ଟ ରହିଛି, ଆପଣ ଚାହିଁଲେ ଚେକିଂ କରିପାରିବେ। ଦେଖିପାରୁଥିବେ, ମେକାନିକାଲ ୱାର୍କସପ୍ ଗୋରଖପୁର ଆପଣଙ୍କର ରହିଛି 411ଟି ରହିଛି। ତାପରେ ସିଗ୍ନାଲ ୱାର୍କସପ୍ ଗୋରଖପୁର କ୍ୟାଣ୍ଟରେ ଆପଣଙ୍କର ରହିଛି 63ଟି ରହିଛି। ସେମିତି ଆପଣଙ୍କ ବ୍ରିଜ୍ ୱାର୍କସପ୍ ଗୋରଖପୁର କ୍ୟାଣ୍ଟରେ ଆପଣଙ୍କର 35ଟି ରହିଛି। ସେମିତି ମେକାନିକାଲ ୱାର୍କସପ୍ ଲାଜପତ ନଗରରେ ଆପଣଙ୍କର ରହିଛି 151ଟି। ତାପରେ ଡିଜେଲ ସେଡ୍ ଲାଜପତ ନଗର ଆପଣଙ୍କର ରହିଛି 60ଟି। ଏମିତି ଆପଣ ଟୋଟାଲ୍ 1104ଟି ଗୋଟି ପଦବୀ ରହିଛି ଆପଣଙ୍କ ପାଇଁ। ତ ଏଥିରେ କେଉଁ କ୍ୟାଟେଗୋରୀ ପାଇଁ କେତେଟା ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ସର୍ଟକଟ୍ରେ ଆପଣଙ୍କୁ ବୁଝେଇ ଦେଉଛି। ମେକାନିକାଲ ୱାର୍କସପ୍ ଗୋରଖପୁରରେ ଆପଣଙ୍କ ଟୋଟାଲ୍ ଆପଣଙ୍କର ରହିଛି 218ଟି ପୋଷ୍ଟ ଆପଣଙ୍କ, ସରି, ଆପଣ 411ଟି ଆପଣଙ୍କ ପୋଷ୍ଟ ରହିଛି ଟୋଟାଲି ଆପଣଙ୍କର ରହିଛି। ସେଥିମଧ୍ୟରୁ ଆପଣଙ୍କର ଅନରିଜର୍ଭ ମାନଙ୍କର ରହିଛି 208ଟି ରହିଛି, ଏସ୍ ସି ମାନଙ୍କର ରହିଛି 60ଟି, ଏସ୍ ଟି ମାନଙ୍କର 32ଟି, ଓ ବି ସି ମାନଙ୍କର 111ଟି। ଟୋଟାଲ୍ ଆପଣ ଦେଖିବାକୁ ଗଲେ 411ଟି ଆପଣଙ୍କର ରହିଛି ମେକାନିକାଲ ୱାର୍କସପ୍ ଗୋରଖପୁରରେ ଆପଣଙ୍କର ରହିଛି। ତ ନମ୍ବର 2ରେ ଆପଣ ଯେଉଁ ରହିଛି ଏ ସିଗ୍ନାଲ ୱାର୍କସପ୍ ଗୋରଖପୁର କ୍ୟାଣ୍ଟରେ, ଏଥିରେ ଆପଣ ଟୋଟାଲ୍ ଆପଣ 63 ପୋଷ୍ଟ ପଦବୀ ରହିଛି ଆପଣଙ୍କର। 63ରୁ ଆପଣଙ୍କ ଟୋଟାଲ୍ ଏସ୍ ସି ମାନଙ୍କର ରହିଛି 33ଟି, ଏସ୍ ଟି ମାନଙ୍କର 9ଟି। ସେମିତି ଆପଣଙ୍କ 4ଟି ରହିଛି ଆପଣଙ୍କର କେଉଁମାନେ ଏସ୍ ଟି ମାନଙ୍କ ପାଇଁ 4ଟି ରହିଛି, ଓ ବି ସି ମାନଙ୍କ ପାଇଁ 17ଟି ଆପଣଙ୍କ ପାଇଁ ରହିଛି। ଟୋଟାଲ୍ ଆପଣଙ୍କର 63 ରହିଛି, ଠିକ୍ ଅଛି। ତାପରେ ନମ୍ବର 3ରେ ଆପଣଙ୍କର ବ୍ରିଜ୍ ୱାର୍କସପ୍ ଗୋରଖପୁର କ୍ୟାଣ୍ଟ, ଏଥିରେ ଆପଣ ଟୋଟାଲ୍ ଆପଣ 35ଟି ରହିଛି। ଏଥି ମଧ୍ୟରୁ ଏସ୍ସିରେ 19, ଏସ୍ଟିରେ 5ଟି, ଓବିସିର 3ଟି, ଏମିତି ଜେନେରାଲର 8ଟି, ଏମିତି କିଛି ଆପଣଙ୍କର ରହିଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ଦେଖିବାକୁ ଗଲେ ଆପଣଙ୍କ କେତେ ରହିଛି? 1104 ଗୋଟି ଆପଣଙ୍କର ପଦବୀ ରହିଛି, ଠିକ୍ ଅଛି। ତ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ କେତେ ହେବା ଦରକାର ନା, ଏଜ୍ ଲିମିଟ୍ ଆପଣଙ୍କର 18ରୁ ଆପଣଙ୍କର କେତେ ବର୍ଷ, 45 ବର୍ଷ ଭିତରେ ହେଇଥିବା ଦରକାର। ସରି, 18ରୁ ଆପଣଙ୍କର 45 ବର୍ଷ ଆପଣ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଜବ୍ଟି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଠି ନା, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଅଛି 10th pass. ଯଦି ଆପଣ ମିନିମମ୍ ଏଠି ଆପଣ 10th ଯଦି ଆପଣ ପାସ୍ କରିଥିବେ, ତ ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। କିନ୍ତୁ ଗୋଟେ କଣ୍ଡିସନ୍ ରହିଛି, ଆପଣ 10th pass ଯେଉଁ କରିଥିବେ, ଆପଣ ମିନିମମ୍ 50% ମାର୍କ ରଖି ଆପଣ ପାସ୍ ଆଉଟ୍ ହୋଇଥିବା ଦରକାର, ତାହେଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ରେ ମଧ୍ୟ ଓ ବି ସି ମାନଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ଅଛି। ତାପରେ ହେଉଛି ଆପଣଙ୍କର ଏସ୍ ସି ଏସ୍ ଟି ମାନଙ୍କର ମଧ୍ୟ 10 ଇୟର୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କର ରହିଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କର ରହିଛି ଏଠି। ତାପରେ ଆପଣ ଯେଉଁ ପ୍ରୋସେସିଂ ଫି, ତ ଯେଉଁ ଆବେଦନ କରିବେ, ଆବେଦନ ଫି ଆପଣ କେତେ ଟଙ୍କା ଲାଗିବ ନା, ଆପଣ ଆବେଦନ ଫି 100 ଟଙ୍କା ଲାଗିବ। କେଉଁମାନଙ୍କୁ ଲାଗିବ? ଜେନେରାଲ କ୍ୟାଟେଗୋରୀ ମାନଙ୍କର ଆପଣ 100 ଟଙ୍କା ଲାଗିବ। ଏମିତିକି SC, ST, EWS ମାନଙ୍କ ପାଇଁ ଆପଣ କୌଣସି ପେମେଣ୍ଟ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗେଦାନ ଆବେଦନ କରିପାରିବେ। ତାପରେ ଯେମିତି ଆପଣ କହିଥିଲେ 100 ଟଙ୍କା ଲାଗିବ, ଆପଣ ଅନଲାଇନ୍ ଯେଉଁ ଆପଣ କରିବେ, ଏଠି ଆପଣ 100 ଟଙ୍କା ଲାଗୁଛି। ମୋଡ୍ ଅଫ୍ ଆପ୍ଲିକେସନ୍ ପାଇଁ ଆପଣ 100 ଟଙ୍କା ଲାଗୁଛି, ଯାହାକି ଆପଣ ଯେଉଁ ଆବେଦନ କରିବେ 25, ଆପଣ ଯେଉଁ ଆଡ୍ରେସ୍, ଆପଣ ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କୁ କହିଦେଲି, ଏଇ ଲାଷ୍ଟ ଡେଟ୍ ସୁଦ୍ଧା ଆପଣ ଆବେଦନ କରନ୍ତୁ, ଯାହାକି 25 ଡିସେମ୍ବର 2019 ପୂର୍ବରୁ ନିହାତି ଆବେଦନ କରନ୍ତୁ। ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ନିହାତି 25 ଡିସେମ୍ବର ପୂର୍ବରୁ ଆପଣ ନିହାତି ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋଡ୍ ଅଫ୍ ସିଲେକ୍ସନ୍ ଆପଣ କ'ଣ ରହିଛି ନା, ଆପଣ ଯେଉଁ ସିଲେକ୍ସନ୍ ହେବ ଆପଣଙ୍କର କେବଳ ମାର୍କ ବେସିସ୍ରେ ଆପଣ ସିଲେକ୍ଟ ହେଇପାରିବେ। ଯେତେ ମାର୍କ ଆପଣ ରଖିଥିବେ, ତ ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ କରିବେ। ତ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାର୍କ ବେସିସ୍ ମଧ୍ୟରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଆପଣ ମଧ୍ୟ ଆବେଦନ କରିବେ, ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ଥିବା ଦରକାର। ଟ୍ରେନିଂ ସେଟଅପ୍ ମଧ୍ୟ ଆପଣ ରହିଛି, ଆପଣ ଚାହିଁଲେ ମଧ୍ୟ ଏଇଟା ଚେକିଂ କରିପାରିବେ। ତା ସହିତ ଆଉ କ'ଣ ଡିଟେଲ୍ସ ରହିଛି ନା, ଆପଣ ଦେଖିପାରୁଥିବେ କ୍ୟାନସେଲେସନ୍ ଫର୍ ଆର୍ଲିୟର ନୋଟିଫିକେସନ୍, ଯାହାକି ଆପଣ 2019-20 ପାଇଁ ଏଇଟା ରହିଛି ଆପଣମାନେ ନୋଟିଫିକେସନ୍ଟି। ନିହାତି ଆପଣ ଥରୁଟିଏ ଆବେଦନ କରିଦିଅନ୍ତୁ, ଯଦି ଆପଣଙ୍କର ଲକ୍ ଥିବ ନିହାତି ଆପଣ ଆବେଦନ କରିପାରିବେ। ତ ଆଉ ଗୋଟେ କଣ୍ଡିସନ୍ କ'ଣ ରହିଛି, ଆପଣ ଯଦି ଇଣ୍ଡିଆରେ ଥିବେ ତାହେଲେ ନିହାତି ଆପଣ ଇଣ୍ଡିଆରେ ଥିଲେ ଯାଇ ଆବେଦନ କରିପାରିବେ। ନର୍ଥ ଇଷ୍ଟ ରେଲୱେ ପାଇଁ ଆପଣ ନିହାତି ଆବେଦନ କରିପାରିବେ। ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି ww.near_india_railway.gov.in। ଏହି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଯଦି ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟସ୍ କରନ୍ତୁ, ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନୂଆ ନୂଆ ଜବ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।